Hello friends, welcome back to my channel Mitali Creation. So ଆମ୍ବ ସିଜନ୍ ଆସିଗଲାଣି। ଆମ୍ବ ସିଜନ୍ରେ ଆମ୍ବ ଖଟା ନ ଖାଇଛେ ତ କିଛି ବି ଖାଇନି। ତ ଚାଲନ୍ତୁ, ଆଜି ଆମେ ବନେଇବା ଆମ୍ବ ଖଟା। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଇଠି କିଛି କଞ୍ଚା ଆମ୍ବ ନେଇଯାଇଛି। ୟାକୁ ଏବେ ଆମେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିଦେବା। ତାକୁ ଭଲ ଭାବରେ ଧୋଇ ଦେଇକି ଗୋଟେ ଜାଗାରେ କିଛି ପାଣି ନେଇଯିବା। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ତାକୁ ଆମେ କିଛି ସମୟ ଫୁଟେଇ ଦେବା। କିଛି ସମୟ ଫୁଟିଗଲା ପରେ ଆମେ ସେ ପାଣିକି ଆଉ ଆମ୍ବକୁ ଅଲଗା କରିଦେବା। ଆଉ ଗୋଟେ କରେଇରେ କିଛି ତେଲ ଗରମ କରିବା। ସେଥିରେ କିଛି ଶୁଖିଲା ଲଙ୍କା ପକାଇବା ଆଉ ପଞ୍ଚ ଫୁଟଣ ପକାଇ ଫୁଟେଇବା। ପଞ୍ଚ ଫୁଟଣ ଫୁଟି ଆସିଲା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଏବେ ଆମେ ଏଥିରେ ପକାଇଦେବା ସିଝେଇକି ରଖିଥିବା ଆମ୍ବ। ଆକୁ ଆମେ ଟିକେ ଭଲ ଭାବରେ କଷେଇ ଦେବା। କିଛି ସମୟ କଷେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଆମର ଗୁଡ଼। ମୁଁ ଏଠି ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଏବେ ଆମେ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଗୁଡ଼ର ପାଣି ମରିଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଏମିତି ଘାଣ୍ଟୁଥିବା। ଏବେ ଆମର ଗୁଡ଼ର ପାଣି ବି ମରିଯାଇଛି। ଏବେ ଆମେ ଏଥିରେ ଆମର ପାଣି ଆଡ଼୍ କରିଦେବା। ଏଥିରେ ଆମେ ଅଳ୍ପ କିଛି ଲୁଣ ପକାଇଦେବା, କାରଣ ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ ଆଉ ତାକୁ ଆମେ ଛାଣି ଦେଇଥିଲେ ବି ପାଣିକି ଅଲଗା କରିଦେଇଥିଲେ। ସେଥିପାଇଁ ପାଣି ଯେହେତୁ ପଛରେ ଦେଲେ, ତା ଦେହରେ ଅଳ୍ପ ଟିକେ ଲୁଣ ପକାଇ ଦେଇଛେ। ତାକୁ ଏବେ ଆମେ ଭଲ ଭାବରେ ଫୁଟେଇ ଦେବା। କିଛି ସମୟ ଫୁଟି ସାରିଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଆମର ଭଜା ଜିରା ଗୁଣ୍ଡ ଆଉ ଭଜା ଲଙ୍କା ଗୁଣ୍ଡ। ଏବେ ଆମର ଖଟା ହେଇଯାଇଛି ରେଡ଼ି, ବହୁତ ହି ଟେଷ୍ଟି। ତ ଆପଣମାନେ ବି ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହିଲି, ଆଜି ପାଇଁ ଏତିକି। ଦେଖାବା ପୁଣି ଗୋଟେ ନୂଆ ଭିଡ଼ିଓରେ।